ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ଗ୍ରାମ ପଞ୍ଚାୟତର ବେଞ୍ଜାରପୁର ଗ୍ରାମର ବାସିନ୍ଦା ଶଙ୍କର୍ଷଣ ଜେନାଙ୍କ ପୁତ୍ର ସମୀର କୁମାର ଜେନାଙ୍କ ଘରେ ଗତକାଲି ରାତି ପ୍ରାୟ 12:30 ସମୟରେ ନିଆଁ ଲାଗିଯାଇଥିଲା। ସମସ୍ତେ ଶୋଇଥିବା ସମୟରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଶ୍ରୀ ଜେନାଙ୍କର 4 ବଖରା ଘର ଓ ସମସ୍ତ ଆସବାବପତ୍ର ଜଳିଯାଇଛି। ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ ଚାଉଳ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ କିପରି ଲାଗିଲା ତାହା ଜଣାପଡ଼ିନାହିଁ। ଶ୍ରୀ ଜେନା ଜଣେ ଭିନ୍ନକ୍ଷମ ଲୋକ ହୋଇଥିବାରୁ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଅଗ୍ନିଶମ ଗାଡ଼ି ବହୁ ବିଳମ୍ବରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଆଜି ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ମିଳିପାରି ନାହିଁ। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଯାହା ସରକାରୀ ସାହାଯ୍ୟ କରିବା ପାଇଁ ଥିବ ତାହା ନିଶ୍ଚୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।